ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ଖଟା, କଞ୍ଚା ଆମ୍ବ ଖଟା। ଆମ୍ବ ଖଟା ପାଇଁ ଏତିକି ଆମ୍ବ ନେଇଛି, ତାର ଚୋପା ସବୁ ଛଡ଼େଇ ଦେଇଛି, ଆଉ ଏତିକି ଛଡ଼େଇବି। ଆମ୍ବ କାଟିକି ରଖିଦେଇଛି। ଏଠି ସୋରିଷ ବାଟି ଦେଇଛି, ଏଠି ପିଆଜ କାଟିକି ରଖାହେଇଛି। ହାତ କଟିଗଲା ଆମ୍ବ କାଟିଲା ଆସି, ଟିକିଏ କାଟି ହେଇଛି, ବେଶୀ ହେଇନି। ଦେଖନ୍ତୁ ମୋ ରେସିପି ଆମ୍ବ ଖଟା, ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ମୁଁ କରିବିନି, ହଜବେଣ୍ଡ କରିବେ। ତାଙ୍କ ହାତରେ ଭଲ ଆମ୍ବ ଖଟା ହେଉଛି, ଟେଷ୍ଟି ହେଉଛି, ସେଥିପାଇଁ ତାଙ୍କୁ କହିଛି ଆଜି କରିବାକୁ, ତାଇଁ କରିବେ। ଚାଲନ୍ତୁ ଦେଖିବା କିପରି କରୁଛନ୍ତି। ହଁ, ତେଲ ପକେଇ, ତେଲ 2 ଚାମଚ,
3 ଚାମଚ।
3 ଚାମଚ।
ଆଉ ଟିକେ ପଛରେ ପଡ଼ିବ।
ତମେ କହି କହି ପକା।
ଏଇଟା ଜିରା, ସୋରିଷ, ମେଥି, ପାନମହୁରି। ହେଲା।
ପଞ୍ଚ ଫୁଟଣ ନାଇଁ, ପଞ୍ଚ ଫୁଟଣ ମରିଚ ପଡ଼ିଲା।
ଭୃସଙ୍ଗ ପତ୍ର।
ପିଆଜ, ସୋରିଷ ବଟା, ଖାଲି ସୋରିଷ ପକାଇବେ, ଖାଲି ସୋରିଷ ବାଟିକି ପକାଇବେ। ପଚାରିଲି।
ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର,
କଲର୍ ପାଇଁ
ଅଳ୍ପ ଟିକେ ମରିଚ ଗୁଣ୍ଡ ପଡ଼ିବ ଜଷ୍ଟ, ହେଲା। ଆଉ ଧନିଆ ପାଉଡ଼ର।
ଲାଇଟ୍ ନାହିଁ ହେଲେ କରୁଛନ୍ତି, ଲାଇଟ୍ ଲଗେଇକିରି, ଚାର୍ଜ ଲାଇଟ୍ ଲଗେଇକି କରାହେଉଛି।
ଆଜି ବୁଧବାର, ମାର୍କେଟ ଆଜି ଲାଇଟ୍ ପଳେଇବ।
ମସଲା କଷି ହେଇଗଲାଣି।
ମସଲାର ବାସ୍ନା ମଧ୍ୟ ଆସିଲାଣି।
ଆମ୍ବ ଯାକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ପାଣି ପକାଇବେ। ପାଣି ଆମ୍ବକୁ ଦେଖିକି ନା।
ଯେତିକି ଝୋଳ ଦରକାର ସେତିକି ପାଣି ପକେଇବା। ଆଉ ଝୋଳ ଦେଖିକିରି ଯଦି ଟିକେ ଆଚାର ଟାଇପ୍ର ଖାଇବାର ଅଛି ବୋଲେ ଆମ୍ବ ଖଟାଟା, ନହେଲେ ଟିକେ ଆଉ ଟିକେ ଝୋଳ ଦରକାର, ଯଦି ଗୋଳେଇ ଖାଇବାକୁ ପାଣି ଟିକେ ଖାଇବ।
ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା।
ଆମ୍ବଟା ସିଝିବାକୁ ଛାଡ଼ିଦେବ।
ଗୁଡ଼ ମିଠାକୁ ଧରିକି ପକାଇବେ, ଯେତିକି ମିଠା ଖାଉଥିବେ ତାକୁ ଧରିକି ପକାଇବେ।
ଗୁଡ଼ ନ ଖାଉଥିଲେ ଚିନିରେ ମଧ୍ୟ କରିପାରିବେ।
ଗୁଡ଼ ସମସ୍ତେ ଖାଉଛନ୍ତି, ତମେ ଏକା ଖାଉନ।
ମୁଁ ଖାଉଛି।
ଗୁଡ଼ ନ ପକେଇଲେ ଚିନି ପକେଇଦବ। ଗୁଡ଼ଟା ଏକ ସ୍ୱାଦ ଚିନିଠୁ। ଗୁଡ଼ ନ ଖାଇଲେ ଚିନି ପକେଇଦବ, କେଣେ ଗୁଡ଼ ଖାଇବେନି? ଗୁଡ଼ ନ ଖାଇଲେ ଚିନି ଗୁଡ଼ ସମାନ ଅଛି।
ଆପଣମାନେ ଘରେ ଟ୍ରାଏ କରିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ ବାଏ, thank you.